ଜୟ ଜଗନ୍ନାଥ, ନମସ୍କାର। ଆସନ୍ତୁ ନଜର ପକାଇବା ଆଜିର ମୟୂରଭଞ୍ଜ ଜିଲ୍ଲାର ଟପ୍ ନ୍ୟୁଜ୍ ଅପଡ଼େଟ୍ କ'ଣ ସବୁ ରହିଛି। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖି ଆପଣଙ୍କର ସୁଚିନ୍ତିତ ମତାମତ ଦିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଆଜିର ପ୍ରଥମ ଖବର, କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟଠାରେ ଜାତୀୟ ଶ୍ରବଣ ସପ୍ତାହ ପାଳିତ। କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟ ସଭାଗୃହଠାରେ ଜାତୀୟ ଶ୍ରବଣ ସପ୍ତାହ ଉପଲକ୍ଷେ କର୍ଣ୍ଣ, ନାସା, ଗଳା ବିଶେଷଜ୍ଞ ଡାକ୍ତର ବୀରେଶ୍ୱର ଜ୍ୟୋତି ସିଂଙ୍କ ସଭାପତିତ୍ୱରେ ଦିବା 10 ଘଟିକା ଠାରୁ 12 ଘଟିକା ଯାଏଁ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଉପଖଣ୍ଡ ଚିକିତ୍ସା ଅଧିକାରୀ ଡକ୍ଟର ଅନିତା ସିଂ, ସମ୍ମାନିତ ଅତିଥି ଭାବେ ଡକ୍ଟର ଲକ୍ଷ୍ମୀକାନ୍ତ ମହାନ୍ତ ଯୋଗ ଦେଇଥିଲେ। ଶ୍ରବଣ ଶକ୍ତି ବଜାୟ ରଖିବା ପାଇଁ କାନର ଯତ୍ନ ନେବା ଗୁରୁତ୍ୱପୂର୍ଣ୍ଣ ଭୂମିକା ବୋଲି କହିଥିଲେ। ଲୋକମାନେ ପ୍ରାୟତଃ ବହୁତ ସମୟରେ ସଙ୍ଗୀତ ଶୁଣନ୍ତି ଏବଂ କାନକୁ ସଫା କରିବା ପାଇଁ କିଛି ଜିନିଷ ବ୍ୟବହାର କରନ୍ତି, ଯାହାକି ସେମାନଙ୍କର ଶ୍ରବଣ କ୍ଷମତାକୁ ହ୍ରାସ କରିପାରେ ଏବଂ ସେମାନଙ୍କର କାନକୁ କ୍ଷତି କରିପାରେ। ଶ୍ରବଣ କ୍ଷମତା ବଜାୟ ରଖିବା ଏବଂ ଶ୍ରବଣ ହ୍ରାସ ହେଉଥିବା ଅଭ୍ୟାସକୁ ଏଡ଼ାଇବାକୁ ସମସ୍ତ ଡାକ୍ତର ନିଜ ଅଭିଭାଷଣ ମାଧ୍ୟମରେ ପରାମର୍ଶ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ମେଡ଼ିକାଲ ପରିଚାଳିକା ଓ କର୍ମଚାରୀ ବୃନ୍ଦ ପରିଚାଳନାରେ ସହଯୋଗ କରିଥିବା ଦେଖିବାକୁ ମିଳିଥିଲା। ପରବର୍ତ୍ତୀ ଖବର, ଶିମିଳିପାଳରେ ଫାୟାର ପଏଣ୍ଟ ନାହିଁ, ସୂଚନା ଦେଲେ ଆର୍ସିସିଏଫ୍। ଖରାଦିନ ସହିତ ଗରମ ପଡ଼ୁଥିବାରୁ ଶିମିଳିପାଳ ଜଙ୍ଗଲରେ ନିଆଁ ଲାଗିବା ସମ୍ଭାବନା ବଢ଼ିଥାଏ। ତେବେ ଚଳିତ ବର୍ଷ ମଧ୍ୟ ଜଙ୍ଗଲରେ ନିଆଁ ଲାଗିଥିବା ସମ୍ଭାବନା ରହିଥିବାରୁ ବନ ବିଭାଗ ତୀକ୍ଷ୍ଣ ନଜର ରଖିଛି। ତେବେ ସନ୍ଧ୍ୟା 6 ଘଟିକା ସୁଦ୍ଧା ଶିମିଳିପାଳର ଦକ୍ଷିଣ ଏବଂ ଉତ୍ତର କୋଣ କୌଣସି ଅଂଶରେ ନିଆଁ ଲାଗିନଥିବାର ରାତି 7 ଘଟିକା ସମୟରେ ଆର୍ସିସିଏଫ୍ ସୂଚନା ପ୍ରଦାନ କରି। ପରବର୍ତ୍ତୀ ଖବର, କୁଳିଅଣା ନିକଟରେ ରାସ୍ତା ତଳକୁ ଓଲଟିଲା ପିକଅପ୍, 7 ଜଣ ଆହତ। ମୟୂରଭଞ୍ଜ ଜିଲ୍ଲାର କୁଳିଅଣା ଥାନା ଅଧୀନ କୁଳିଅଣା ନିକଟରେ ଦିବା 1 ଘଟିକା ସମୟରେ ଏକ ପିକଅପ୍ କୌଣସି କାରଣବଶତଃ ରାସ୍ତା କଡ଼କୁ ଓଲଟି ପଡ଼ିଥିଲା। ଫଳରେ ପିକଅପ୍ରେ ଥିବା ଯାତ୍ରୀମାନଙ୍କ ମଧ୍ୟରୁ 7 ଜଣ ଆହତ ହୋଇଛନ୍ତି। ଆହତଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରି ସ୍ଥାନୀୟ ଡାକ୍ତରଖାନାକୁ ଚିକିତ୍ସା ପାଇଁ ପଠାଇଥିବା ବେଳେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି। ପରବର୍ତ୍ତୀ ଖବର, ତେରନ୍ତି ଗ୍ରାମରେ କୂଅରୁ ଅଜଣା ବ୍ୟକ୍ତିଙ୍କର ମୃତଦେହ ଉଦ୍ଧାର, ପୋଲିସର ତଦନ୍ତ ଜାରି। ମୟୂରଭଞ୍ଜ ଜିଲ୍ଲା ରରୁଆଁ ଥାନା ଅଧୀନ ତେରନ୍ତି ଗ୍ରାମରେ କୂଅ ଭିତରୁ ହାତଗୋଡ଼ ବନ୍ଧା ଅବସ୍ଥାରେ ଜଣେ ଅଜଣା ବ୍ୟକ୍ତିଙ୍କର ମୃତଦେହ ଉଦ୍ଧାର କରାଯାଇଛି। ସ୍ଥାନୀୟ କିଛି ଲୋକ ମୃତଦେହ ଦେଖି ପୋଲିସକୁ ଖବର ଦେଇଥିଲେ। ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଘଟଣାର ଛାନଭିନ କରୁଛି। ମୃତକଙ୍କର ପରିଚୟ ମିଳିପାରିନାହିଁ। ଏନେଇ ଦିବା 3 ଘଟିକା ସମୟରେ ପୋଲିସ ସୂଚନା ପ୍ରଦାନ କରିଛି। ପରବର୍ତ୍ତୀ ଖବର, ବଡ଼ସାହି ଥାନା ଅଧୀନ ମହୁପୁରା ଗ୍ରାମର ଜନୈକ ଅବସରପ୍ରାପ୍ତ ଲାଇନମ୍ୟାନଙ୍କ ଏଟିଏମ୍ କାର୍ଡ଼ ଏବଂ ପାସୱାର୍ଡ଼ ହାତେଇ ତାଙ୍କର ବେତନଟୀ ଷ୍ଟେଟ୍ ବ୍ୟାଙ୍କ ଶାଖାରେ ଥିବା ପେନ୍ସନ୍ ଆକାଉଣ୍ଟରୁ 3 ଲକ୍ଷ ଟଙ୍କା ପାଖାପାଖି ହଡ଼ପ କରିଥିବା ବାବଦରେ ଜାଣିବା ପରେ ଗୁରୁବାର ରାତି 9ଟାରେ ବେତନଟୀ ଥାନାର ଦ୍ୱାରସ୍ଥ ହୋଇ ଏତଲା ଦାୟର କଲେ ସମ୍ପୃକ୍ତ ଅବସରପ୍ରାପ୍ତ କର୍ମଚାରୀ। ଏତଲାକାରୀ ଦେବେନ୍ଦ୍ର ମହାନ୍ତଙ୍କ ଅଭିଯୋଗ ମୁତାବକ, ବେତନଟୀ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ବେତନଟୀ ଶାଖାରେ ତାଙ୍କର ପେନ୍ସନ୍ ଆକାଉଣ୍ଟ ରହିଛି। ତେବେ ସମ୍ପର୍କୀୟ ନାତି ଜଣକ କୌଶଳକ୍ରମେ ଦେବେନ୍ଦ୍ରଙ୍କ ଏଟିଏମ୍ କାର୍ଡ଼ ଏବଂ ପାସୱାର୍ଡ଼ ହାତେଇ ମାଣତ୍ରୀ, ଭୀମଦା, ବଡ଼ସାହି, ବେତନଟୀ, ବାରିପଦା ଏବଂ ବାଲେଶ୍ୱର ଆଦି ବିଭିନ୍ନ ସ୍ଥାନରୁ ଏଟିଏମ୍ ମାନଙ୍କରୁ ଏକ ମାସ ଧରି ପର୍ଯ୍ୟାୟକ୍ରମେ ପାଖାପାଖି 3 ଲକ୍ଷ ଟଙ୍କା ଉଠାଇ ନେଇଥିଲେ। ସେ ଗୁରୁବାର ନିଜର ପେନ୍ସନ୍ ଟଙ୍କା ଉଠାଇ ଓ ପାସବୁକ୍ ଅପଡ଼େଟ୍ କରିବାକୁ ଆସି ଘଟଣା ବାବଦରେ ଜାଣିବାକୁ ପାଇଥିଲେ। ଆକାଉଣ୍ଟ ଷ୍ଟେଟମେଣ୍ଟରୁ ସବୁ ଜଣାପଡ଼ିବା ପରେ ସେ ବେତନଟୀ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ବେତନଟୀ ପୋଲିସ ଦେବେନ୍ଦ୍ରଙ୍କ ଏତଲା ଆଧାରରେ ବ୍ୟାଙ୍କ ସହିତ ଯୋଗାଯୋଗ କରି ଏଟିଏମ୍ ଗୁଡ଼ିକର ସିସିଟିଭି ଫୁଟେଜକୁ ମଗାଇବେ ବୋଲି ସୂଚନା ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, 18 ନମ୍ବର ଜାତୀୟ ରାଜପଥ କଳମା ଢାବା ଛକ ଏବଂ ରାଇକମା ଛକଠାରେ ପୃଥକ ଭାବରେ ଚଢ଼ାଉ କରି ଚୋରାବାଲି ବୋଝେଇ ଟ୍ରାକ୍ଟର ଏବଂ ଗୋଟିଏ ଟିପର ଜବତ କରିବା ଘଟଣାରେ ଗୁରୁବାର ରାତି 11:30ଟାରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କଲା ବୈଶିଙ୍ଗା ପୋଲିସ। ସୂଚନା ମୁତାବକ, 18 ନମ୍ବର ଜାତୀୟ ରାଜପଥ କଳମା ଢାବା ଛକରେ ଚଢ଼ାଉ କରି OD 01 H 9719 number ବିଶିଷ୍ଟ ଚୋରାବାଲି ବୋଝେଇ ଟ୍ରାକ୍ଟର ଏବଂ OD 01 AY 5652 number ବିଶିଷ୍ଟ ଚୋରାବାଲି ବୋଝେଇ ମିନି ଟ୍ରକ୍ ସମେତ ରାଇକମାଠାରେ ଚଢ଼ାଉ କରି OD 011 G 3845 number ବିଶିଷ୍ଟ ଚୋରାବାଲି ବୋଝେଇ ଟ୍ରାକ୍ଟର ଜବତ କରି ଥାନାକୁ ଆଣିଥିଲେ। ଏନେଇ ବୈଶିଙ୍ଗା ପୋଲିସ ଗୁରୁବାର ରାତିରେ ପୃଥକ ଭାବରେ 83, 84 ଏବଂ 85 ନମ୍ବରରେ ମାମଲା ରୁଜୁ କରି ଅଧିକ ତଦନ୍ତ ଜାରି ରଖିଛନ୍ତି। ପରବର୍ତ୍ତୀ ଖବର, ହିଟ୍ ୱେଭ୍ ନେଇ ମୟୂରଭଞ୍ଜ ଜିଲ୍ଲାକୁ ଆସନ୍ତା 10 ତାରିଖ ପର୍ଯ୍ୟନ୍ତ ୱାର୍ଣ୍ଣିଂ ଜାରି କରାଯାଇଛି। ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ମୟୂରଭଞ୍ଜ ଜିଲ୍ଲାକୁ ହିଟ୍ ୱେଭ୍ ନେଇ ୱାର୍ଣ୍ଣିଂ ଜାରି କରାଯାଇଛି। ଏନେଇ ଗୁରୁବାର ଅପରାହ୍ନ ପ୍ରାୟ 4 ଘଟିକା ସମୟରେ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ଜିଲ୍ଲାକୁ ଆସନ୍ତା 8, 9 ଏବଂ 10 ତାରିଖକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିବା ସହିତ ଅସହ୍ୟ ଗରମ ଏବଂ ଗୁଳୁଗୁଳି ସମ୍ଭାବନା ନେଇ ସୂଚିତ କରାଯାଇଛି। ଏନେଇ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରି ଏହି ସୂଚନା ପ୍ରଦାନ କରାଯାଇଛି। ପରବର୍ତ୍ତୀ ଖବର, ଦାରଗାଢାଇ ଗଳିଠାରେ ବସ୍ ଏବଂ ଡମ୍ପର ମୁହାଁମୁହିଁ ଧକ୍କା, ଭାଙ୍ଗିଲା ସିସିଟିଭି ଖୁଣ୍ଟ। ଶୁକ୍ରବାର ଭୋର ସମୟରେ ଏକ ଯାତ୍ରୀବାହୀ ଘରୋଇ ବସ୍ ଏକ ଡମ୍ପର ମଧ୍ୟରେ ବାରିପଦା ସହରର ଦାରଗାଢାଇ ଗଲେଇଠାରେ ମୁହାଁମୁହିଁ ଧକ୍କା ହୋଇଛି। ତେବେ ଏହି ଦୁର୍ଘଟଣାରେ କୌଣସି ଜନଜୀବନ ହାନି ହୋଇନଥିବା ବେଳେ ବସ୍ର ସମ୍ମୁଖ ଭାଗ ସମ୍ପୂର୍ଣ୍ଣ ଭାଙ୍ଗି ଚୂନା ହୋଇଯାଇଛି ଏବଂ ନିକଟରେ ଥିବା ସିସିଟିଭି ଖୁଣ୍ଟରେ ଧକ୍କା ଦେବାରୁ ଉକ୍ତ ଖୁଣ୍ଟ ମଧ୍ୟ ଭାଙ୍ଗିଯାଇଛି। ତେବେ ଘଟଣାସ୍ଥଳରେ ଭଞ୍ଜପୁର ପୋଲିସ ପହଞ୍ଚି ଅଧିକ ତଦନ୍ତ ଆରମ୍ଭ କରିଛି। ତେବେ ଏନେଇ ଶୁକ୍ରବାର ଦିନ ପ୍ରାୟ 9ଟା 30 ସମୟରେ ସୂଚନା ମିଳିଛି। ପରବର୍ତ୍ତୀ ଖବର, ବୈଶିଙ୍ଗା ଥାନା ଅଧୀନ ସିଙ୍ଗଳାମୁଣ୍ଡୁଳି ନଡ଼ପୁର ରାସ୍ତାରେ ଚଢ଼ାଉ କରି ଶୁକ୍ରବାର ସକାଳ 11:30ଟାରେ ଏକ ଚୋରାବାଲି ବୋଝେଇ ଟ୍ରାକ୍ଟରକୁ ଜବତ କରି ଥାନାକୁ ଆଣିଛି ବୈଶିଙ୍ଗା ପୋଲିସ। ସୂଚନା ମୁତାବକ, ସୁଶାନ୍ତ ବେହେରା ନାମରେ ପଞ୍ଜୀକୃତ OD 11 Z 1840 number ବିଶିଷ୍ଟ ଟ୍ରାକ୍ଟର ଯୋଗେ ବୁଢ଼ାବଳଙ୍ଗ ନଦୀ ଶଯ୍ୟାରୁ ବେଆଇନ ଭାବରେ ବାଲି ଉତ୍ତୋଳନ ଏବଂ ଚୋରାଚାଲାଣ କରାଯାଉଥିବାର ବିଶ୍ୱସ୍ତ ସୂତ୍ରରୁ ଖବର ପାଇବା ପରେ ବୈଶିଙ୍ଗା ପୋଲିସ ସିଙ୍ଗଳାମୁଣ୍ଡୁଳି ନଡ଼ପୁର ରାସ୍ତାରେ ଚଢ଼ାଉ କରିଥିଲା। ବୈଶିଙ୍ଗା ପୋଲିସ ଟିମ୍ ନଡ଼ପୁର ଗାଁ ଅତିକ୍ରମ କରି ସିଙ୍ଗଳାମୁଣ୍ଡୁଳି ଅଭିମୁଖେ ଯାଉଥିବା ବେଳେ ଚୋରାବାଲି ବୋଝେଇ ଟ୍ରାକ୍ଟରଟି ସିଙ୍ଗଳାମୁଣ୍ଡୁଳିରୁ ନଡ଼ପୁର ଅଭିମୁଖେ ଯାଉଥିଲା। ବୈଶିଙ୍ଗା ପୋଲିସ ଟିମ୍କୁ ସାମ୍ନାରୁ ଦେଖି ଟ୍ରାକ୍ଟର ଚାଳକ ଜଣକ ଫେରାର ହେବାକୁ ଚେଷ୍ଟା କରି ଗାଡ଼ି ବୁଲାଇଥିବା ସମୟରେ ଟ୍ରାକ୍ଟରଟି ରାସ୍ତା ତଳକୁ ଓଲଟି ପଡ଼ିଥିଲା। ଦୁର୍ଘଟଣା ପରେ ଟ୍ରାକ୍ଟର ଚାଳକ ଘଟଣାସ୍ଥଳରୁ ଚମ୍ପଟ ମାରିଥିବା ବେଳେ ବୈଶିଙ୍ଗା ପୋଲିସ ଦୁର୍ଘଟଣାଗ୍ରସ୍ତ ଟ୍ରାକ୍ଟରକୁ ଉଦ୍ଧାର କରି ଜବତ କରିବା ସହିତ ଥାନାକୁ ଆଣିଥିଲା। ଏନେଇ ଅଧିକ ତଦନ୍ତ ଆରମ୍ଭ କରିଛି ବୈଶିଙ୍ଗା ପୋଲିସ। ପରବର୍ତ୍ତୀ ଖବର, ସ୍ଥାନୀୟ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ହସ୍ପିଟାଲ ପରିସରରୁ ବାଇକ୍ ଚୋରି ହୋଇଥିବା ନେଇ ମନୋଜ କୁମାର ମହାନ୍ତଙ୍କ ଅଭିଯୋଗ କ୍ରମେ ବୁଧବାର ସନ୍ଧ୍ୟାରେ 133/25 ନମ୍ବରରେ ଏକ ମାମଲା ରୁଜୁ ହୋଇଛି। ହସ୍ପିଟାଲରେ ଚିକିତ୍ସାଧୀନ ଥିବା ଜଣେ ରୋଗୀଙ୍କୁ ଦେଖାଶୁଣା ପାଇଁ ଅଭିଯୋଗକାରୀ ଶ୍ରୀ ମହାନ୍ତ ମଙ୍ଗଳବାର ରାତି 10ଟାରେ ତାଙ୍କ ବାଇକ୍ OD 11 G 0444କୁ hospital bike parking ସ୍ଥାନରେ ଚାବି ପକାଇ ଦେଇ ଯାଇଥିଲେ। କିନ୍ତୁ ଫେରିଲା ବେଳକୁ ତାଙ୍କ ବାଇକ୍ଟି ଚୋରି ହୋଇଯାଇଥିବା ପ୍ରକାଶ। ପରବର୍ତ୍ତୀ ଖବର, ବୁଢ଼ାମରା ଚାକୁଳିଆ ନୂତନ ରେଳ ଲାଇନ୍ ପାଇଁ ଜମି ଅଧିଗ୍ରହଣ ପ୍ରକ୍ରିୟା ଆରମ୍ଭ ହୋଇଛି। ତେଣୁ ଏହି ପ୍ରକ୍ରିୟା ଯେମିତି କୌଣସି ସମସ୍ୟା ନ ହୁଏ, ସେଥିପାଇଁ ବାଙ୍ଗିରିପୋଷି ଜଗନ୍ନାଥଖୁଣ୍ଟା କୁଆଁରଡିହି ପର୍ଯ୍ୟନ୍ତ 23ଟି ମୌଜାରେ ଜମି କିଣାବିକା ହୋଇପାରିବ ନାହିଁ ବୋଲି ଜିଲ୍ଲା ଉପନିବନ୍ଧକ ନୋଟିସ୍ ଜାରି କରିଛନ୍ତି। ଏହି ଟ୍ରେନ୍ ଲାଇନ୍ ଜଗନ୍ନାଥଖୁଣ୍ଟା, ଶୀତଳଦହ, ଉଚଡ଼ିହା, ସରଗଛିଆ, ବୁଢ଼ାମରା, କୁମ୍ଭାରମୁଣ୍ଡାକଟା, ଖଇରବଣି, ଶଙ୍କୁଚା, ଭାଙ୍ଗଡ଼ିଶୋଳ, ବଡ଼ଶୋଳ, ସୁନାସିଆ, ଅନ୍ଧାରୀ, ବାଙ୍ଗିରିପୋଷି, ପଦ୍ମପୁର, ଦେଉଳି, ଜାମରୁଳି, ଜାମବଣି, ଡୁମୁରିଆ, ପାଣ୍ଡରା, ନାଗଡିହି, ପାଟଯଚା, ସିଜୁଆ, ଅଁରାଡିହି ଭଳି 23ଟି ମୌଜା ଦେଇ ଯାଇଥିବାରୁ ଏଭଳି ନିର୍ଦ୍ଦେଶ ଜାରି କରାଯାଇଛି। ସୂଚନାଯୋଗ୍ୟ, ବୁଢ଼ାମରା ଚାକୁଳିଆ 60 କିଲୋମିଟର ନୂତନ ପ୍ରକଳ୍ପ 1639 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେବ। ନିକଟରେ ରାଷ୍ଟ୍ରପତି ବାଙ୍ଗିରିପୋଷି ଗସ୍ତରେ ଆସି ଏହି ପ୍ରକଳ୍ପ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ପରବର୍ତ୍ତୀ ଖବର, ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ଜେଏମ୍ଏଫ୍ସି ଅଦାଲତରେ ଗୁରୁବାର ହୋଇଥିବା ବିଚାରରେ ବାପାଙ୍କୁ ହତ୍ୟା ଉଦ୍ୟମ କରିଥିବା, କିଛି ଜିନିଷ ଘରୁ ଚୋରି କରି ନେଇଯାଇଥିବା ଅଭିଯୋଗରେ ଅଭିଯୁକ୍ତକୁ 6 ବର୍ଷ ସଚ୍ଚା ଦଣ୍ଡରେ କାରାଦଣ୍ଡ ଶୁଣାଇଛନ୍ତି। ସୂଚନା ମୁତାବକ, ମୋରଡ଼ା ଥାନା ଅଧୀନ ହଳଦୀପାଳ ଗ୍ରାମର ରାମେଶ୍ୱର ବେହେରା, ବୟସ 75 ବର୍ଷଙ୍କୁ ତାଙ୍କ ପୁଅ ଜଗ ଓରଫ ଅମିତ କୁମାର ବେହେରା ତା 28/9/2024 ତାରିଖ ଦିନ ପ୍ରାୟ 11ଟା ସମୟରେ ତଣ୍ଟିରେ ଛୁରୀ ଲଗାଇ ମଦ ପିଇବା ପାଇଁ ଟଙ୍କା ମାଗିଥିଲେ। ଟଙ୍କା ଦେଇ ନ ପାରିବାରୁ ମାରିଦେବାକୁ ଉଦ୍ୟମ କରିଥିଲେ। ପଡ଼ିଶା ଲୋକେ ଆସି ଛୁରୀ ଛଡ଼ାଇ ନେଇ ଜୀବନ ରକ୍ଷା କରିଥିଲେ। ଏହାପରେ ଘରୁ କିଛି ଜିନିଷ ନେଇଯାଇଥିଲେ ବୋଲି ସେହିଦିନ ରାମେଶ୍ୱର ପୁଅ ଜଗା ବିରୋଧରେ ମୋରଡ଼ା ଥାନାରେ ଅଭିଯୋଗ କରିଥିଲେ। ମୋରଡ଼ା ଜେଏମ୍ଏଫ୍ସିଙ୍କ ଅଦାଲତରେ ବିଚାର ଚାଲିଥିବା ବେଳେ ଗୁରୁବାର ଏହି ମାମଲାର ଜେଏମ୍ଏଫ୍ସି ଶ୍ରୁତି ପଟ୍ଟନାୟକ ଅଭିଯୁକ୍ତ ଜଗାଙ୍କୁ 6 ବର୍ଷ ଦଣ୍ଡରେ ଦଣ୍ଡିତ କରିଛନ୍ତି। ସରକାରଙ୍କ ତରଫରୁ ପିପି ଅମିତ ଦାସ ମାମଲା ପରିଚାଳନା କରିଥିଲେ। ପରବର୍ତ୍ତୀ ଖବର, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ବିଜେପି ସରକାର ପକ୍ଷରୁ ଅସମ୍ମାନ କରାଯାଇଥିବା ଅଭିଯୋଗ କରି ବିଜେଡି ପକ୍ଷରୁ ଜିଲ୍ଲା ସଭାପତି ତଥା ପୂର୍ବତନ ମନ୍ତ୍ରୀ ସୁଦାମ ମାରାଣ୍ଡିଙ୍କ ନେତୃତ୍ୱରେ ସ୍ଥାନୀୟ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ ସମାବେଶ ସହ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏହିପରି ନିନ୍ଦନୀୟ ପ୍ରୟାସ ପାଇଁ ବିଜେପି ସରକାର ଓ ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ବିଜେଡି ନେତାମାନେ ଛି ଛି ନାରା ଦେଇ ପ୍ରତିବାଦ କରିବା ସହିତ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ କୁଶପୁତ୍ତଳିକା ଦାହ କରିଥିଲେ। ଏନେଇ ଆଗାମୀ ଦିନରେ ବିଜେଡି ଜିଲ୍ଲାବ୍ୟାପୀ ଆନ୍ଦୋଳନ ଜାରି ରଖିବ ବୋଲି ମଧ୍ୟ ଚେତାବନୀ ଦେଇଛି। ଏହି ବିକ୍ଷୋଭରେ ଜିଲ୍ଲା ପରିଷଦ ଭାରତୀ ହାଁସଦା, ପୂର୍ବତନ ଉପବାଚସ୍ପତି ସାନନ୍ଦ ମାରାଣ୍ଡି, ଉପନଗରପାଳ ସୀମା ଦାସ, ପୂର୍ବତନ ଉପନଗରପାଳ ଜିତେନ୍ଦ୍ର ମହାନ୍ତି, ବିଜେଡ଼ି ମହିଳା ଜିଲ୍ଲା ସଭାନେତ୍ରୀ ଦୀପ୍ତିଲତା ମିଶ୍ର, ଯୁବ ବିଜେଡ଼ି ଜିଲ୍ଲା ସଭାପତି ବରୁଣ ପରିଡ଼ା, ବିଜେଡ଼ି ଛାତ୍ର ଜିଲ୍ଲା ସଭାପତି ସୁନୀଲ କୁମାର ନାୟକ ପ୍ରମୁଖ ବିଜେପି ସରକାରଙ୍କ ବିରୁଦ୍ଧରେ ଉଦ୍ବୋଧନ ଦେଇ ବିଜୁ ପଟ୍ଟନାୟକ ଦେଶରେ ପ୍ରଥମ କରି ଓଡ଼ିଶାର ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥା ଆରମ୍ଭ କରିଥିବା ଦର୍ଶାଇଥିବା ସହିତ ପଞ୍ଚାୟତ ବ୍ୟବସ୍ଥାରେ ମହିଳାଙ୍କୁ ଗୁରୁତ୍ୱ ଦେଇ ଏକ ତୃତୀୟାଂଶ ପଦ ମହିଳାଙ୍କ ନିମନ୍ତେ ସଂରକ୍ଷିତ କରିଥିଲେ ବୋଲି କହିଥିଲେ। ପରବର୍ତ୍ତୀ ଖବର, ଖୁଣ୍ଟା ଥାନା ବାନ୍ଧଗଡ଼ା ଗ୍ରାମର ଜନୈକ ବୃଦ୍ଧା କୀଟନାଶକ ପିଇ ଆତ୍ମହତ୍ୟା କରିଛନ୍ତି। ଏହି ଘଟଣାରେ ଗୁରୁବାର ଖୁଣ୍ଟା ଥାନାରେ ଏକ ଅପମୃତ୍ୟୁ ମାମଲା ରୁଜୁ ହୋଇଛି। ମୃତ ବୃଦ୍ଧା ହେଉଛନ୍ତି ବାନ୍ଧଗଡ଼ା ଗ୍ରାମର ଚନ୍ଦ୍ରମୋହନ ମୁର୍ମୁଙ୍କର ପତ୍ନୀ ବୁଧୁନୀ ଓରଫ ବୁଅନୀ ମୁର୍ମୁ, ବୟସ 69 ବର୍ଷ। ଗତ 1 ତାରିଖ ଦିନ ବୁଧୁନୀ କୀଟନାଶକ ଖାଇ ଦେଇଥିଲେ। ତାଙ୍କୁ ପ୍ରଥମେ ଖୁଣ୍ଟା ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ବେଳେ ଉଚ୍ଚ ଚିକିତ୍ସା ପାଇଁ ବାରିପଦା ସ୍ଥାନାନ୍ତରିତ କରାଯାଇଥିଲା। ଖୁଣ୍ଟା ପୋଲିସ ଗୁରୁବାର ପ୍ରଥମେ ତଦନ୍ତ କରିଥିବା ବେଳେ ଆତ୍ମହତ୍ୟାର କାରଣ ଜଣାପଡ଼ିନି। ବାରିପଦାରେ ମୃତଦେହ ବ୍ୟବଚ୍ଛେଦ କରାଯାଇ ପରିବାରବର୍ଗଙ୍କୁ ହସ୍ତାନ୍ତରିତ କରାଯାଇଛି। ପରବର୍ତ୍ତୀ ଖବର, ଉଦଳା ଥାନା ଅନ୍ତର୍ଗତ ବାଉଁଶପାଳ ଗ୍ରାମରେ ଅଗ୍ନିକାଣ୍ଡ ଘଟି 7 ଲକ୍ଷ ଟଙ୍କାର ସୁନା ଗହଣା ଟଙ୍କା ପଡ଼ି ପାଉଁଶ ହୋଇଯାଇଛି। ସର୍ବଶାନ୍ତ ହୋଇଥିବା ବସନ୍ତ ମଲ୍ଲିକ ଝିଅ ବାହାଘର ପାଇଁ ରଖିଥିବା ସୁନା ଗହଣା ଟଙ୍କା ସବୁ ପଡ଼ିଯାଇଛି। ଅଗ୍ନିକାଣ୍ଡ ବିଦ୍ୟୁତ ସର୍ଟସର୍କିଟରୁ ହୋଇଥିବା ଅନୁମାନ କରାଯାଉଛି। ସର୍ବସ୍ୱ ହରାଇଥିବା ଏହି ବ୍ୟକ୍ତିଙ୍କୁ ସରକାରୀ ସାହାଯ୍ୟ ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ପରବର୍ତ୍ତୀ ଖବର, କୁଳିଅଣା ଥାନା ଅନ୍ତର୍ଗତ କୋଇଲିସୁତା ଛକ ପାଖରେ ଏକ ପିକଅପ୍ ଭ୍ୟାନ୍ କଳାବାଡ଼ିଆ ପଞ୍ଚାୟତର ଡିମସାହିରୁ କିଛି ଲୋକଙ୍କୁ ନେଇ କୁଳିଅଣା ଅଭିମୁଖେ ଯାଉଥିଲା। ହଠାତ୍ ରାସ୍ତା ମଝିରୁ କିଛି ଗୋରୁ ଆସିଯିବାରୁ ଡ୍ରାଇଭର ଭାରସାମ୍ୟ ହରାଇ ଭ୍ୟାନ୍ଟି ଓଲଟି ପଡ଼ିଥିଲା। ଫଳରେ ପିକଅପ୍ରେ ଥିବା ଲୋକେ ଆହତ ହୋଇଛନ୍ତି। ତେବେ ଏହି ସମୟରେ ଉକ୍ତ ରାସ୍ତା ଦେଇ ଯାଉଥିବା କୁଳିଅଣା ତହସିଲଦାର ଦୁର୍ଗାଚରଣ ମୁର୍ମୁ ଏବଂ ତାଙ୍କର କର୍ମଚାରୀ ଦୁର୍ଘଟଣା ଦେଖି କିଛି ସ୍ଥାନୀୟ ଲୋକଙ୍କ ସହାୟତାରେ ନିଜ ଗାଡ଼ିରେ ଆହତଙ୍କୁ କୁଳିଅଣା ଡାକ୍ତରଖାନାକୁ ପଠାଇ ସେମାନଙ୍କର କଥା ବୁଝିଥିଲେ। ତେବେ ପ୍ରାଥମିକ ଚିକିତ୍ସା ପରେ ଆହତଙ୍କ ମଧ୍ୟରୁ 3 ଜଣଙ୍କୁ ବାରିପଦା ସ୍ଥିତ ପଣ୍ଡିତ ରଘୁନାଥ ମୁର୍ମୁ ହସ୍ପିଟାଲକୁ ପଠାଯାଇଥିବାର ସୂଚନା ମିଳୁଛି।